କିମ୍ସରେ ଯେଉଁ ଚୌଧୁରୀ ବାବୁ କହୁଥିଲେ ଯେ ଆଜ୍ଞା ସେ ମାଗଣା ପାଠ ପଢ଼ାଉଛନ୍ତି, ଆପଣ ଜାଣିଛନ୍ତି ଗୋଟେ ପିଲା ଯଦି ସେଠି ଲ' କରିବ 13 ଲକ୍ଷ ଟଙ୍କା, ଗୋଟେ ପିଲା ଯଦି ସେଠି ବିଟେକ୍, MBA, MCA କରିବ 30ରୁ 40 ଲକ୍ଷ ଟଙ୍କା, ଡକ୍ଟରୀ ପାଠ ପଢ଼ିଲା ହାରାହାରି କୋଟିଏ ଟଙ୍କା। ଆଜ୍ଞା, କାହାକୁ ସେ ମାଗଣା ପାଠ ପଢ଼ାଉଛନ୍ତି? 2012-13 ମସିହାରେ CAG ଏବଂ ଆମର ଚିଫ୍ ସେକ୍ରେଟାରୀ, ତତ୍କାଳୀନ ଯିଏ ଚିଫ୍ ସେକ୍ରେଟାରୀ ଥିଲେ, ଅବଜେକ୍ସନ୍ କଲେ, କହିଲେ ଇଏ କିଟ୍ ଜମି ଅନିୟମିତତା ହେଇଛି ବଣ୍ଟନରେ, ତେଣୁକରି ତାଙ୍କୁ ଏତେ ହଜାର ହଜାର ଶହ ଶହ ଏକର ଜମି କାହିଁକି ଦିଆହେଉଛି, ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି, ସରକାରୀ ସମ୍ପତ୍ତି ଦିଆହେଉଛି। ପରବର୍ତ୍ତୀ ସମୟରେ ତତ୍କାଳୀନ ଯିଏ ଚିଫ୍ ସେକ୍ରେଟାରୀ ଥିଲେ ସିଏ ଇଡକୋକୁ କହିଲେ ଯେ ତମେ ଏ ଜମି ଆଣ। ଆପଣମାନେ ଜାଣନ୍ତୁ, 379 ଏକର ଇଡକୋର ଜମି ହେଉଛି ଚନ୍ଦକାରେ, ସେଥିରୁ କେବଳ 108 ଏକର ଜମି ନେଇଛନ୍ତି କିଏ? ଅଚ୍ୟୁତ ସାମନ୍ତ। ଗୋଟିଏ ଲୋକକୁ ଦିଆହେଇଛି କେତେ ଜମି ଦେଖନ୍ତୁ, 479 ଏକର ଜମିରୁ 108 ଏକର ଜମି ଅଚ୍ୟୁତ ସାମନ୍ତ ନେଇଛନ୍ତି। ଦ୍ୱିତୀୟ କଥା ଆସିବେ, ଆପଣ ଦେଖିବେ ପରବର୍ତ୍ତୀ ସମୟରେ ଯେତେବେଳେ ତତ୍କାଳୀନ ଚିଫ୍ ସେକ୍ରେଟାରୀ କହିଲେ ଯେ ଇଏ ଜମି ସବୁ କିଟ୍ ଠାରୁ ଆଣ କି, ତାପରେ ପରବର୍ତ୍ତୀ ସମୟ 2014ରୁ 2018 ପର୍ଯ୍ୟନ୍ତ ଆଉ ଅଚ୍ୟୁତ ବାବୁ ସେ ଜମି ଫେରେଇଲେନି। ତାଙ୍କ ଗୁଣ୍ଡାଗିରି ଆଗରେ, ତାଙ୍କ ମାଫିଆଗିରି ଆଗରେ ଇଡକୋର ଅଧିକାରୀମାନେ ଡରିକି ରହିଲେ, ଜମି ଆଉ ଅଧିଗ୍ରହଣ ସରକାର କରିପାରିଲେନି। ଯେହେତୁ ତାମିଲ ଗୋଷ୍ଠୀମାନଙ୍କ ସହିତ ଏବଂ ବିଭିନ୍ନ ପ୍ରଶାସନ ସହିତ ତାଙ୍କର ଭଲ ସମ୍ପର୍କ ଥିଲା, ଜମିକି ସେ ମାଡ଼ି ବସି ରଖିଲେ। 2018 ମସିହାରେ ସମ୍ପୃକ୍ତ 14 ଏକର ଜମିକି ପୁଣି କିଏ ନା ଅଚ୍ୟୁତ ସାମନ୍ତକୁ ଦେଲେ ବିଜେଡ଼ି ସରକାର। ସେତେବେଳକୁ ଜଣେ ସଚିବଙ୍କର ମାନେ କ୍ଷମତା ଆସି ସାରିଥାଏ, ତାମିଲ ସଚିବଙ୍କର, ସିଏ ଆଜ୍ଞା ଟେକିଦେଲେ। 2018 ମସିହାରେ ସମାନ କିଛି ଦିନ ଭିତରେ ଯେତେବେଳେ 14 ଏକର ଜମି ସେ ତାମିଲ ସଚିବ ଦେଲେ ଅଚ୍ୟୁତ ସାମନ୍ତଙ୍କୁ, ପରବର୍ତ୍ତୀ ସମୟରେ ସେ ବିଜେଡ଼ିରେ ମିଶିଲେ। ଏତିକିରେ ବାବୁ ଅଚ୍ୟୁତ ସାମନ୍ତଙ୍କ ଜମି କେଳେଙ୍କାରୀ ସରିନି। ଯେତେବେଳେ 2018ରେ ମିଶିଲେ ଏବଂ 19ରେ ସାଂସଦ ହେଲେ, 2020 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ଜିଏର ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ନବୀନ ବାବୁ ପୁଣି 2020ରେ 5 ଏକର ଜମି ଦେଲେ, ପୁଣି 2021ରେ 6 ଏକର ଜମି ଦେଲେ, ପୁଣି ନବୀନ ବାବୁଙ୍କୁ 11 ଏକର ଜମି ଟୋଟାଲି ଜିଏର ଜମି ଦେଲେ। ସେ ତ ଇଡକୋ ଜମି ଆଜ୍ଞା ନେଇଥିଲେ ହାରାହାରି 98 ଏକର, 100 ଏକର ଜମି ନେଇଥିଲେ ହଜାର ହଜାର କୋଟି ଟଙ୍କାର। ପର୍ଯ୍ୟାପ୍ତ ଜମି ଥିବାବେଳେ କାହିଁକି ନବୀନ ପଟ୍ଟନାୟକ ତାଙ୍କ ବିଭାଗରୁ ପୁଣି 11 ଏକର ଜମି ଦେଲେ? ପୁଣି କ'ଣ ନା ସେ ଜଳାଶୟ ଜମି ଦେଲେ, ସେ ସେଥିରେ ତାଙ୍କ ଷ୍ଟାଫଙ୍କର ରହିବା ପାଇଁକା ବ୍ୟବସ୍ଥା କରିବେ। ଆଜ୍ଞା, ଜଳାଶୟ ଜମିରେ କେବେଠୁ ହେଲାଣି? ଗୋଟିଏ ଲୋକକୁ ଅଲରେଡ଼ି ଆପଣ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି, 100 ଏକର ଜମି ଦେଇସାରିଛନ୍ତି।